ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ନୂତନ ୟୁନିସେକ୍ସ ସାଲୋନ ଏଣ୍ଡ ସ୍ପା ଗ୍ରୀନଲ୍ୟାଣ୍ଡର ତୃତୀୟ ସାଲୋନ। ସୁଲଭ ମୂଲ୍ୟରେ ପ୍ରଦାନ ହେବ ବଡ଼ ମହାନଗର ଭଳି ଅତ୍ୟାଧୁନିକ ସେବା, କହିଲେ ଉଦ୍ୟୋକ୍ତା। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆ ବ୍ରିଜ ନିକଟରେ ଏକ ଅତ୍ୟାଧୁନିକ ୟୁନିସେକ୍ସ ସେଲୁନ ଓ ସ୍ପା ଗ୍ରୀନଲ୍ୟାଣ୍ଡର ତୃତୀୟ ସାଲୋନ ଉଦ୍‌ଘାଟିତ ହୋଇଯାଇଛି। ସାଲୋନର ଉଦ୍ୟୋକ୍ତା ଅଶୋକ ଜେନାଙ୍କ କନ୍ୟା ଅବନ୍ତିକା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଶ୍ରୀ ଜେନା ଏଥିରେ ପୌରୋହିତ୍ୟ କରିବା ସହିତ ବଡ଼ ମହାନଗରରେ ମିଳୁଥିବା ଆଧୁନିକ ବ୍ୟୁଟି ଓ ସ୍କିନ୍ ଥେରାପି ସେବା ବାଲେଶ୍ୱର ସହରରେ ଉପଲବ୍ଧ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଗ୍ରୀନଲ୍ୟାଣ୍ଡ ସାଲନରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ସହ ପୃଥକ ବ୍ୟୁଟିସିଆନ ନିୟୋଜିତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ମହିଳାମାନଙ୍କର ବ୍ୟକ୍ତିଗତ ଗୋପନୀୟତା ରକ୍ଷା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ଶ୍ରୀ ଜେନା କହିଛନ୍ତି। ସେହିପରି ଗ୍ରୀନଲ୍ୟାଣ୍ଡ ସେଲୁନରେ ପାରମ୍ପରିକ କଟ୍ ସହିତ hair fall, dandruff, ଲିପିଡିୟମ, ସେରିଅକ୍ସିଲ, root dip, keratin, hair scalp ଓ ହେୟାର ସ୍ପା ଭଳି ଟ୍ରିଟମେଣ୍ଟ ପାଇଁ ଅତ୍ୟାଧୁନିକ ମେସିନ୍ ରଖାଯାଇଛି। ପୁରୁଷମାନଙ୍କ ପାଇଁ hair cutting, colouring, highlighting, streaking, shaving, facial, makeup, body polishing ଓ ମହିଳାମାନଙ୍କ ପାଇଁ makeup, bridal makeup, facial, pedicure, manicure, face detan, body polishing, full face threading, full body wash ପ୍ରଭୃତି ସେବା ପ୍ରଦାନ ହେବ। ଏଥିପାଇଁ ରାଜ୍ୟ ବାହାରର ଅତ୍ୟନ୍ତ କୁଶଳୀ ବ୍ୟୁଟିସିଆନ ଓ ଆର୍ଟିଷ୍ଟଙ୍କୁ ନିଯୁକ୍ତି କରାଯାଇଛି। ବାଲେଶ୍ୱର ସହରର ଜନସାଧାରଣଙ୍କୁ ଦୃଷ୍ଟିରେ ରଖି ସମସ୍ତ ସେବାର ମୂଲ୍ୟ ସ୍ଥିର କରାଯାଇଛି। ବାଲେଶ୍ୱରବାସୀ ଥରୁଟିଏ ଗ୍ରୀନଲ୍ୟାଣ୍ଡ ସାଲନ ପରିଦର୍ଶନ ସହ ଉପଲବ୍ଧ ସେବାର ସୁଯୋଗ ନେବାକୁ ଶ୍ରୀ ଜେନା ନିବେଦନ କରିଛନ୍ତି।
ଆମର ଗ୍ରୀନଲ୍ୟାଣ୍ଡର ତୃତୀୟ ଷ୍ଟୋର୍ ଏଇଟା। ଆଉ ଗ୍ରୀନଲ୍ୟାଣ୍ଡରେ ମୋର ଆଗରୁ ବି ନସିରେ ଗୋଟେ ଷ୍ଟୋର୍ ଅଛି, ବାଲେଶ୍ୱର କ୍ଲବରେ ଗୋଟେ ଷ୍ଟୋର୍ ଅଛି, ଏଇଟା ମୋର ତୃତୀୟ ଷ୍ଟୋର୍ ଅଛି। ଆଉ ଫକୀରମଙ୍ଗଳରେ ଗୋଟେ ଅଛି ଷ୍ଟୋର୍ ମୋର। ତ ମୁଁ ଗ୍ରୀନଲ୍ୟାଣ୍ଡ ନାଁଟା ଦେଇଛି ଆଉ ମୁଁ କଷ୍ଟମର ଗ୍ରୀନଲ୍ୟାଣ୍ଡକୁ ହିଁ ପସନ୍ଦ କରୁଛନ୍ତି। ଆଉ ଆମର ଯେ କ୍ୱାଲିଟି, ସର୍ଭିସ୍ କ୍ୱାଲିଟି, ଆମର ଯେ ଏଫୋର୍ଡେବଲ୍ ପ୍ରାଇସ୍, ସେଇ ପ୍ରାଇସ୍ ଅନୁସାରେ କଷ୍ଟମର ଆମକୁ ମାନେ ଫୋକସ୍ କରାଉଛନ୍ତି ଯେ ମାନେ ବାଧ୍ୟ କରୁଛନ୍ତି ଯେ ଯେମିତି ଟାଉନସିପ୍ ବଢ଼ୁଛି, ସେଇ ଅନୁସାରେ ସାଇଡ଼୍ ବାଇ ସାଇଡ଼୍ ଅନୁସାରେ ଆମେ ଗୋଟେ ଗୋଟେ ସାଇଡ଼୍, ଗୋଟେ ଗୋଟେ ଟାଉନକୁ ନେଇକି ଗୋଟେ ଗୋଟେ କରାହେଉଛି। ଏଇ ଏରିଆଟା ଆଗାମୀ ଦିନରେ ଆମର ଏଠି କୋର୍ଟ କଚେରୀ ଏପଟକୁ ଡେଭଲପ୍ ହେଉଛି, ଏପଟେ DRDO road ବି କନେକ୍ଟେଡ଼ ହେଉଛି, ଏପଟେ ଆମର ଘର ବି ସବୁ ଆସି ରେସିଡେନ୍ସି ବି ବହୁତ ଡେଭଲପ୍ ଏପଟେ କରୁଛି। ତ ସେଥିପାଇଁ ଏପଟେ ଏରିଆ ମୁଁ ଚୁଜ୍ କରିଲି। ଏପଟେ ଏରିଆ ଆମର ସ୍ପେସିୟସ୍ ବହୁତ ରହୁଛି, କାରଣ କଷ୍ଟମର ପାର୍କିଂକୁ ନେଇକି ଆମ ବାଲେଶ୍ୱରରେ ବହୁତ ଆଡ଼େ ସମସ୍ୟା ରହୁଛି ପାର୍କିଂ ନାହିଁ। ସେ ପାର୍କିଂକୁ ଲକ୍ଷ୍ୟ କରିକି ମୁଁ ଏପଟେ ଲୋକେସନ୍ ଚୁଜ୍ କରିଛି। ଆଉ ପାର୍କିଂ ଭଲ ହେଇପାରିବ, କଷ୍ଟମର ଡେଫିନେଟ୍ ଆସିକି କଷ୍ଟମର ଆରାମସେ ଆପଣ ତାଙ୍କ ନିଜ କାର୍ଟି ହଉ, ସ୍କୁଟିଟି ହଉ, ଆରାମସେ ଆସିକି ରଖିକି ସର୍ଭିସ୍ ଆରାମସେ 2-3 ଘଣ୍ଟା ସର୍ଭିସ୍ ନେଇକି ଯାଇପାରିବେ। ସର୍ଭିସ୍ ରହୁଛି, ହେୟାର ରହୁଛି, ହେୟାର କଟ୍ ରହୁଛି, ହେୟାର କଲରିଂ ରହୁଛି, hair smoothening, hair keratin, hair botox ରହୁଛି, ଆଉ ଫେସିଆଲ୍ ରହୁଛି। ଲୋଟସ୍ରେ, ଓଥ୍ରୀରେ ଭଲ ଭଲ ପ୍ରିମିୟମ୍ ବ୍ରାଣ୍ଡରେ ଫେସିଆଲ୍ ରହୁଛି, ଲେଜର ଟ୍ରିଟମେଣ୍ଟ ବି ରହୁଛି, ୱାକ୍ସିଂ ରହୁଛି, ବ୍ରାଇଡ଼ାଲ୍ ମେକଅପ୍ ରହୁଛି। ଆମର ଏପଟେ ସବୁ ସାଇଡ଼୍ରେ ମଣ୍ଡପ ଅଛି ବୋଲି ଏଇ ମଣ୍ଡପକୁ ବି ମୋର ପାଖରେ ଯେତେ ସବୁ ମଣ୍ଡପ ଅଛି ଆଖପାଖରେ, ସେମାନଙ୍କୁ ଲକ୍ଷ୍ୟ କରିକି ମୁଁ ଏପଟେ ବି ବ୍ରାଇଡ଼ାଲ୍ ପ୍ୟାକେଜ୍ ଭଲ ପ୍ରାଇସ୍ ରଖିଛି। 4999ରୁ ଷ୍ଟାର୍ଟିଂ ପ୍ରାଇସ୍ ରଖିଛି। ମହିଳା ପୁରୁଷ ଦୁଇ ଜଣ ହେଇପାରିବେ, ଗ୍ରୁମିଂ ହେଇପାରିବେ, ବ୍ରାଇଡ଼୍ ବି ହେଇପାରିବେ। ପ୍ରାଇଭେସି ପାଇଁ ସେପାରେଟ୍ ବ୍ରାଇଡ଼ାଲ୍ ରୁମ୍ ବନା ହେଉଛି, ଗ୍ରୁମ୍ ପାଇଁ ବି ବ୍ରାଇଡ଼ାଲ୍ ସେପାରେଟ୍ ରହୁଛି। ଆମେ ସବୁ ଟେକ୍ନିସିଆନ୍ ଆକ୍ଚୁଆଲି ଆମେ ବାହାରୁ ହାୟାର କରୁଛୁ। ମୋର କୌଣସି ମାନେ ଲୋକାଲ୍ ହାୟାର ନୁହେଁ, ମୋର ବାହାରୁ ସବୁ ହାୟାର କରେ। ବାଲେଶ୍ୱର ଲୋକ ମୋତେ ଭଲ ଭାବେ ଜାଣିଛନ୍ତି, ଆଗରୁ ବି ଜାଣିଛନ୍ତି, ଆଜି ବି ମୋତେ। ମୁଁ ବାଲେଶ୍ୱର ପାଇଁ ନୂଆ ନୁହେଁ, ମୁଁ ବହୁତ ପୁରୁଣା। ମୋ ଦୀର୍ଘ 12 ବର୍ଷ ହେଲା ଏଇ ସେଗମେଣ୍ଟ ବିଜନେସ୍ରେ ମୁଁ ବାଲେଶ୍ୱରରେ କରୁଛି। ତ ସେଥିପାଇଁ ମୋତେ କଷ୍ଟମର ମୋତେ ଡିମାଣ୍ଡ ଅନୁସାରେ ମୁଁ ମୁଁ ସର୍ଭିସ୍ ଦେଇପାରୁଛୁ ଆଉ କଷ୍ଟମର ଆଫୋର୍ଡେବଲ୍ ପ୍ରାଇସ୍ରେ ନେଇକି ଭ୍ୟାଲୁ ଫର୍ ମନି ହେଇପାରୁଛୁ ସର୍ଭିସ୍। ଯେଉଁମାନେ ନ ଜାଣି, ସେମାନେ ଥରେ ଆସିକି ଟ୍ରାଏଲ୍ କରନ୍ତୁ, ଥରେ ଆସିକି ଟେଷ୍ଟ କରନ୍ତୁ। ମାନେ ପ୍ରତିରେ ଯେମିତି ଆମେ ରେଷ୍ଟୁରାଣ୍ଟରେ ସବୁ ରେଷ୍ଟୁରାଣ୍ଟ ବୁଲି ବୁଲି ଖାଉ, ସେମିତି ଏମିତି ସବୁ ସେଲୁନ୍ ବୁଲି ବୁଲି ସର୍ଭିସ୍ ନିଅନ୍ତୁ। ସର୍ଭିସ୍ ନେଲା ପରେ କମ୍ପେୟାର, ମୋର ସଦାବେଳେ ମୋର ପଞ୍ଚ ଲାଇନ୍ ଯେ compare with landing price with service quality। ତ ମୋର କମ୍ପେୟାର ଲ୍ୟାଣ୍ଡ ପ୍ରାଇସ୍ ସହିତ ଅଦର ସେଲୁନ୍ ସହିତ କମ୍ପେୟାର କରିବେ, ପ୍ଲସ୍ ସର୍ଭିସ୍ କ୍ୱାଲିଟି କେମିତି, ମୁଁ କେମିତି ସର୍ଭିସ୍ ଦେଇପାରୁଛି। ମୁଁ ଯଦି ଭଲ ସର୍ଭିସ୍ ଦେଇପାରିବି, ମୋତେ ବିନା ମାର୍କେଟିଂରେ ମୋର ବିଜନେସ୍ ହେବ। ମାଉଥ୍ ମାର୍କେଟିଂ ସବୁଠୁ ହେଲା ୱାର୍ଲଡର ଲାର୍ଜେଷ୍ଟ ମାର୍କେଟିଂ।
ଗ୍ରୀନଲ୍ୟାଣ୍ଡର ପୂର୍ବ ଗ୍ରାହକମାନେ ନୂତନ ସାଲନ ଶୁଭାରମ୍ଭକୁ ନେଇ ଉତ୍ସାହିତ ଥିବା ଲକ୍ଷ୍ୟ କରାଯାଇଛି। ଗ୍ରୀନଲ୍ୟାଣ୍ଡର ଗ୍ରାହକ ସେବା ଅତୁଳନୀୟ ହୋଇଥିବା ବେଳେ ନୂତନ ସାଲନରେ ମଧ୍ୟ ଅନୁରୂପ ବ୍ୟବହାର ଓ ସେବା ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ମୁଁ ଆଗରୁ ବି ଯାଇଛି ତାଙ୍କର ଆଉ ଗୋଟେ ଯେଉଁ ସେଲୁନ୍ ଅଛି ସେ FM ଗୋଲେଇ ପାଖରେ, ତ ସେଠି ବି ସବୁ ଜିନିଷ ଯେମିତିକି ଷ୍ଟାଫ୍ମାନଙ୍କ ବିହେଭିଅର୍, ଫ୍ରେଣ୍ଡଲି ବିହେଭିଅର୍, ଆଉ ଖାସ୍ କରି ଓମେନ୍ମାନଙ୍କ ପାଇଁ ସେଫ୍ଟି ଫିଲ୍ କରିପାରିବେ ସେମାନେ, କମ୍ଫର୍ଟେବୁଲ୍ ଫିଲ୍ କରିପାରିବେ। ତ ସେଠି ସବୁ ଜିନିଷ ଅଛି, ସବୁ ଲେଟେଷ୍ଟ ଟେକ୍ନୋଲୋଜିର ସବୁ ଯାହା ବି ସେମାନେ ସର୍ଭିସ୍ ଦେଉଛନ୍ତି, ସବୁ ଭଲ ସର୍ଭିସ୍ ଦେଉଛନ୍ତି। ଏଠି ଦେଖିକି ଲାଗୁଛି ତାଠୁ ବେଟର୍ ଆହୁରି ମିଳିବ। ଷ୍ଟାଫ୍ ମାନେ ବି ମୁଁ ଦେଖିଲି ବହୁତ ଭଲ, ମାନେ ସ୍କିଲ୍ଡ ଷ୍ଟାଫ୍ ମାନେ ଅଛନ୍ତି, ବହୁତ ବାହାରୁ ଆସିଛନ୍ତି ସବୁ କାମ କରିକି, ତ ଏଠି ବେଟର୍ ମିଳିବ। ହଁ, ପ୍ରଡ଼କ୍ଟ ବି ବହୁତ ଭଲ କମ୍ପାନୀର, ବ୍ରାଣ୍ଡେଡ଼ କମ୍ପାନୀର ସବୁ ଦେଖିଲି, ତ ଭାବୁଛି ଭଲ ଆସିବ।
ବହୁତ ଖୁସି ଲାଗୁଛି। ୟାଙ୍କର ଅନ୍ୟ ବ୍ରାଞ୍ଚ ଗୁଡ଼ା ବି ଆଗରୁ ଭିଜିଟ୍ କରିଛି। ତାଙ୍କ ସର୍ଭିସ୍ ବହୁତ ଭଲ ଲାଗେ, ଷ୍ଟାଫ୍ଙ୍କ ବିହେଭିଅର୍, ପ୍ରଡ଼କ୍ଟ କ୍ୱାଲିଟି ବହୁତ ଭଲ ଲାଗେ, ହେଲ୍ପଫୁଲ୍ ବି ଷ୍ଟାଫ୍। ତ ଅନ୍ୟ ଗୋଟେ ବ୍ରାଞ୍ଚ ଖୋଲିଛି, ଏକ୍ସାଇଟେଡ଼୍ ଅଛୁ, ଭିଜିଟ୍ କରିବୁ, ଦେଖିବା ସର୍ଭିସ୍ କେମିତି କ'ଣ ଲାଗିବ।
ଗ୍ରୀନଲ୍ୟାଣ୍ଡର ନୂତନ ସାଲୋନ ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।